ଆପଣ ସମସ୍ତଙ୍କୁ ମୋର Technical Educational Rescue YouTube channel ତରଫରୁ ଅନେକ ଅନେକ ସ୍ୱାଗତ। ଆଜିର ବିଗ୍ ଅପଡ଼େଟ୍ ରହିଛି ପିଇଟି ମାନେ ଫିଜିକାଲ୍ ଏଜୁକେସନ୍ ଟିଚର୍ ପ୍ରଶ୍ନପତ୍ର ଭାଇରାଲ ଏବଂ ଏହା ସୋସିଆଲ ମିଡ଼ିଆ ପ୍ଲାଟଫର୍ମରେ ଘୁରି ବୁଲୁଛି। ଏହା କେତେ ସତ୍ୟ ଏବଂ ସତରେ କ'ଣ କୋଶ୍ଚିନ୍ ପତ୍ର ଭାଇରାଲ ହୋଇଛି, ସେ ବିଷୟରେ ସବିଶେଷ ତଥ୍ୟ ଆପଣମାନଙ୍କୁ ମୁଁ ଆଜି ଦେବି। ଓକେ, ଏବଂ ଯେଉଁ ଟିଚରମାନେ 2014ରୁ କଣ୍ଟ୍ରାକ୍ଚୁଆଲରେ ଥିଲେ, ସେମାନେ ରେଗୁଲାର ପାଇଁ ଚିଠି ଆସିଗଲା ଏବଂ କେବଳ 2019 ଆଉ 2020ର ଶିକ୍ଷକମାନେ କଣ୍ଟ୍ରାକ୍ଚୁଆଲରେ ରହିବେ। ବର୍ତ୍ତମାନ ପ୍ରତ୍ୟେକ ଶିକ୍ଷକମାନଙ୍କୁ ପୂଜା ଛୁଟି ପାଇଁ 20,000 ଟଙ୍କାର ଅଗ୍ରିମ ପ୍ରଦାନ କରିବେ ରାଜ୍ୟ ସରକାର ଏବଂ ପରବର୍ତ୍ତୀ ମୁମେଣ୍ଟରେ ଆପଣମାନଙ୍କ ପାଖରୁ ଟଙ୍କା ମଧ୍ୟ ଇନଷ୍ଟଲମେଣ୍ଟ ଆକାରରେ ସୁଝିବେ। ଓକେ, ଆପଣମାନଙ୍କ ପାଖରେ ପ୍ରତ୍ୟେକ ଇନଫର୍ମେସନ୍ ମୁଁ ସେୟାର କରିବି। ଯଦି ପ୍ରଥମ ଥର ପାଇଁ ଏ ଚ୍ୟାନେଲକୁ ଦେଖୁଛନ୍ତି, ଏବେ ହିଁ ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର କରିଦିଅନ୍ତୁ ଏପରି ଲାଟେଷ୍ଟ ଅପଡ଼େଟ୍ ସର୍ବପ୍ରଥମେ ପାଇବା ପାଇଁ ଏବଂ ଭିଡ଼ିଓଟିକୁ କମ୍ପ୍ଲିଟଲି ଦେଖିନେବେ, ସବୁ ବିଷୟରେ ଜାଣିପାରିବେ। ଚାଲନ୍ତୁ ଦେଖିନେବା କ'ଣ ରହିଛି ଏଇ ଆର୍ଟିକଲରେ। ଦେଖନ୍ତୁ ଭିଉର୍ସ, ବର୍ତ୍ତମାନ ପାଇଁ ଏଠି ଦେଖନ୍ତୁ, ଅର୍ଗସ୍ ନ୍ୟୁଜ୍ରୁ ବର୍ତ୍ତମାନ ପାଇଁ ଆସିଛି, ପରୀକ୍ଷା ପୂର୍ବରୁ ପ୍ରଶ୍ନପତ୍ର ଭାଇରାଲ, ସୋସିଆଲ ମିଡ଼ିଆରେ ଘୁରି ବୁଲୁଛି ପିଇଟି ପରୀକ୍ଷା ପ୍ରଶ୍ନପତ୍ର, 2 ଲକ୍ଷ ଟଙ୍କାରେ ବିକ୍ରି ହେଉଛି ପ୍ରଶ୍ନପତ୍ର। ଓକେ, ନେକ୍ସଟ ଏଠି ଦେଖନ୍ତୁ, 2 ଲକ୍ଷ ଟଙ୍କାରେ ବିକ୍ରି ହେଉଛି ପ୍ରଶ୍ନପତ୍ର। ଆଜି ଦିନ 10ଟା 30ରେ ଆରମ୍ଭ ହେବ ପରୀକ୍ଷା। ତେବେ 1260 ପଦବୀ ପାଇଁ ଏ ପରୀକ୍ଷା ହେଉଛି। ପରୀକ୍ଷାର 2 ଘଣ୍ଟା ପୂର୍ବରୁ ପ୍ରଶ୍ନପତ୍ର ଲିକ୍ର ଅଭିଯୋଗ ମଧ୍ୟ ହୋଇଛି। ଏହା କେତେ ସତ୍ୟ ଆପଣମାନେ ଜାଣିନିଅନ୍ତୁ। ବର୍ତ୍ତମାନ ଦେଖୁଛନ୍ତି, ଏଇଟା ହେଉଛି ଅର୍ଗସ୍ ଟିଭି ତରଫରୁ ଏଇ ଯେଉଁ ନ୍ୟୁଜ୍ ପ୍ରକାଶିତ ହୋଇଛି ପ୍ରଶ୍ନପତ୍ର ଭାଇରାଲକୁ ନେଇ। ଓକେ, ଏଠି ଦେଖନ୍ତୁ, ଏକ୍ସକ୍ଲୁସିଭ୍ ରେ ବର୍ତ୍ତମାନ ପାଇଁ ଦେଖନ୍ତୁ, ଏଠି କିଛି ପ୍ରଶ୍ନପତ୍ର ଅଛି। ଏଇ ଯେଉଁ ପ୍ରଶ୍ନପତ୍ର ଆପଣମାନେ ଦେଖୁଛନ୍ତି, ଆକ୍ଚୁଆଲି ଏ ପ୍ରଶ୍ନପତ୍ର ଯେଉଁ ପିଇଟି ପରୀକ୍ଷାରେ ଆସିନଥିଲା। ଓକେ, ନେକ୍ସଟ ଦେଖିବା, ଓସେପା ତରଫରୁ ଚିଠି କରାଯାଇଛି। Odisha School Education Programme Authority OSEPA ତରଫରୁ ଚିଠି କରାଯାଇଛି 4/10/2021। ଆଡ଼ଭର୍ଟାଇଜ୍ ନମ୍ବର ଏଠି ଅଛି, ଆପଣମାନେ ଦେଖିପାରୁଥିବେ। ଅଲ୍ ଡିଷ୍ଟ୍ରିକ୍ଟ ପ୍ରୋଜେକ୍ଟ କୋଅର୍ଡ଼ିନେଟର, ସମଗ୍ର ଶିକ୍ଷା ଓଡ଼ିଶା। ଏଇଟା ହେଉଛି provision festival advance of the contractual employment, district project other ଅଫିସକୁ ବର୍ତ୍ତମାନ ଚିଠି କରାଯାଇଛି। କ'ଣ ଚିଠି କରାଯାଇଛି ଦେଖିବା। Sir and madam, with reference to subject cited above, I am directed to say that festival advance ଆପଣଙ୍କୁ 20,000 ଟଙ୍କାର ଅଗ୍ରିମ ବର୍ତ୍ତମାନ ପାଇଁ ଟଙ୍କା ମିଳିବାକୁ ଯାଉଛି। ଓକେ, ତାହା ଆପଣଙ୍କୁ ମାଗଣା ଦିଆଯାଉ ନାହିଁ। ଆପଣଙ୍କ ଟଙ୍କା ବର୍ତ୍ତମାନ ପାଇଁ କଟିବ କେତେ ନା 10 ମାସରେ ଆପଣମାନେ କଟେଇବେ। ପ୍ରତି ମାସକୁ 2000 ଟଙ୍କା ଇନଷ୍ଟଲମେଣ୍ଟ ଆକାରରେ ଆପଣମାନେ ପରବର୍ତ୍ତୀ ମୁମେଣ୍ଟରେ ସୁଝିବେ। ବର୍ତ୍ତମାନ 20,000 ସରକାର ଦେବେ, ପୁଣି ଇନଷ୍ଟଲମେଣ୍ଟ ଆକାରରେ 2-2 ହଜାର କରିକି ପ୍ରତି ମାସରୁ 2-2 ହଜାର କାଟିକି 10 ମାସରେ ଆପଣଙ୍କ ଟଙ୍କାକୁ ପୁଣି ସୁଝିବେ। ଓକେ, ଏବଂ ପରବର୍ତ୍ତୀ ମୁମେଣ୍ଟରେ ଏଠି ଦେଖନ୍ତୁ, ଗୋଟେ ଗ୍ରେଡ୍ ପେ ଅଛି 4200 after obtaining a undertaking towards the recovering installment and it the recovering again the such festival. ଆପଣଙ୍କର ଭେରିଫିକେସନ୍ ସରିଲା ପରେ, ଅଣ୍ଡରଟେକିଂ ଦେଲା ପରେ ଆପଣଙ୍କୁ ଗ୍ରେଡ୍ ପେ ମଧ୍ୟ ଆପଣଙ୍କୁ ମିଳିବ ଆଗକୁ 4200 ଟଙ୍କା ଲେଖା। ଓକେ, ନେକ୍ସଟ ଅପଡେଟ୍ ଦେଖିବା, Government of Odisha School and Mass Education Department, ଚିଠି ନମ୍ବର ହେଉଛି 19223। ବର୍ତ୍ତମାନ ପାଇଁ ଚିଠି 4/10/2021ର ରିସେଣ୍ଟ ଅପଡେଟ୍ ଅଛି। ଫ୍ରମ୍ କରିଛନ୍ତି କିଏ ଚିଠି କରିଛନ୍ତି ନା ଶ୍ରୀ ସତ୍ୟବ୍ରତ ସାହୁ, ଯେ ଆଇଏଏସ୍ ଅଛନ୍ତି, Principal Secretary to Government. Okay, କ'ଣ ଚିଠି କରିଛନ୍ତି ଦେଖନ୍ତୁ ନା, ଟୁ the accountant general ଯିଏ ଅଛନ୍ତି, ଓଡ଼ିଶା, ଭୁବନେଶ୍ୱର। ଏଇଟା ସବଜେକ୍ଟରେ ହେଉଛି 304 ଯେଉଁ ନମ୍ବର ଅଫ୍ ଯେଉଁ ରେଗୁଲାର ପୋଷ୍ଟ ବର୍ତ୍ତମାନ ପାଇଁ ହେବ, ବୁଝି ହେଉଛି। ଆଣ୍ଡ ଏଠି ଦେଖନ୍ତୁ, ଆପଣମାନଙ୍କର ଯେଉଁମାନେ 2013 ଆଉ 14 ମସିହାରେ ଯେଉଁମାନେ ଅଲରେଡ଼ି ପୋଷ୍ଟରେ ଥିଲେ, ସେମାନଙ୍କ ରେଗୁଲାଇଜେସନ୍ ହେଇସାରିଛି। ଓକେ, ନେକ୍ସଟ ଆପଣ ଦେଖିପାରିବେ, ଆପଣଙ୍କ ରେଗୁଲେସନ୍ ହେଇସାରିଛି ଏବଂ କେବଳ 2019, ଓକେ, 2019, 2021 ଏଇ ଯେଉଁ ଟିଚରମାନେ ବର୍ତ୍ତମାନ କଣ୍ଟ୍ରାକ୍ଚୁଆଲରେ ରହିଲେ। ଓକେ, ମୁଁ ଭାବୁଛି ଆପଣମାନଙ୍କୁ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇସାରିଛି, ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ରହିବ। ପୁଣି ଦେଖା ହେବ ଏକ ଏଜୁକେସନ୍ ରିଲେଟେଡ଼୍ ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ବିଦାୟ ନେଉଛି, ରହୁଛି, ଧନ୍ୟବାଦ।